ନାହିଁ ଶିଶୁର ଜୀବନ। ବୋରୱେଲରୁ ବାହାରିଲା ମୃତଦେହ। ପରିଶ୍ରମ ହେଲା ବୃଥା, ବଞ୍ଚି ପାରିଲାନି ଶିଶୁପୁତ୍ର। ବୋରୱେଲ ଭିତରେ ପଡ଼ି ଚାଲିଗଲା ଜୀବନ। ଦୀର୍ଘ 57 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ମୃତ ଉଦ୍ଧାର ହେଲା ଶିଶୁ। ରାଜସ୍ଥାନ ଦୌସା ଅଞ୍ଚଳରେ ବୋରୱେଲକୁ ଶିଶୁ ଖସି ପଡ଼ିବା ଘଟଣା, ହାରିଗଲା ଜୀବନ। 57 ଘଣ୍ଟାର ଉଦ୍ଧାର କାର୍ଯ୍ୟ ପରେ ମଧ୍ୟ ଶିଶୁ ଆର୍ଯ୍ୟନକୁ ଜୀବନ୍ତ ଉଦ୍ଧାର କରିପାରିଲାନି ରେସ୍କ୍ୟୁ ଟିମ୍। ରାଜସ୍ଥାନ ଦୌସା କାଲିଘାଟ ଗାଁରେ ଏକ ବୋରୱେଲକୁ ଖସି ପଡ଼ିଥିଲା ଆର୍ଯ୍ୟନ। ସୂଚନା ଅନୁଯାୟୀ, 5 ବର୍ଷୀୟ ଶିଶୁ ଆର୍ଯ୍ୟନ ଖେଳୁଥିବା ସମୟରେ ବୋରୱେଲକୁ ଖସି ପଡ଼ିଥିଲା। 150 ଫୁଟ ଗଭୀର ବୋରୱେଲ ମଧ୍ୟରେ ସେ ପଡ଼ିଯାଇଥିଲା। ଶିଶୁକୁ ଉଦ୍ଧାର ଲାଗି ଗତ ସୋମବାରଠୁ ଚାଲିଥିଲା ରେସ୍କ୍ୟୁ ଅପରେସନ। ବିଭିନ୍ନ ମେସିନ୍ ଲଗାଇ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଥିଲା ଉଦ୍ଧାର କାର୍ଯ୍ୟ। ହେଲେ ଆର୍ଯ୍ୟନକୁ ଜୀବନ୍ତ ଉଦ୍ଧାର କରିପାରିନଥିଲେ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସମେତ ଅନ୍ୟ ରେସ୍କ୍ୟୁ ଟିମ୍ ଦିନରାତି ଲାଗିଥିଲେ। ଅଚେତ ଅବସ୍ଥାରେ ଉଦ୍ଧାର ପରେ ମେଡିକାଲ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 3 ବର୍ଷ ତଳେ ବୋରୱେଲଟିକୁ ଖୋଳାଯାଇଥିବା ଜଣାପଡ଼ିଛି। ସମୟ ଗଡ଼ୁଥିଲା, ଏପଟେ ବାପା ମା ବ୍ୟସ୍ତ ଚିନ୍ତିତ। ପୁଅ ସୁରକ୍ଷିତ ବାହାରିବ ବୋଲି ଭଗବାନଙ୍କୁ ନେହୁରା ହେଉଥିଲେ। ରେସ୍କ୍ୟୁ ଟିମ୍ ଲାଗି ପଡ଼ିଥିଲେ। ହେଲେ ଭଗବାନଙ୍କର ନିୟମ କିଛି ଅଲଗା ଥିଲା। 57 ଘଣ୍ଟାର ରେସ୍କ୍ୟୁ ଅପରେସନ ଫେଲ୍ ମାରିଲା। ଜୀବନ ଯୁଦ୍ଧରେ ହାରିଗଲା 5 ବର୍ଷୀୟ ଆର୍ଯ୍ୟନ। ହଁ ଆଜ୍ଞା, ରାଜସ୍ଥାନର ଦୌସାରେ 150 ଫୁଟ ଗଭୀର ବୋରୱେଲ ଫସିଥିବା ଆର୍ଯ୍ୟନକୁ ବଞ୍ଚାଇବା ଅଭିଯାନ ବିଫଳ ହୋଇଛି। ଡିସେମ୍ବର 9 ତାରିଖ ଅପରାହ୍ନ 4ଟାରେ 150 ଫୁଟ ଖୋଲା ବୋରୱେଲରେ ଖସି ପଡ଼ିଥିଲା ଆର୍ଯ୍ୟନ। 58 ଘଣ୍ଟା ହେବ ଆର୍ଯ୍ୟନକୁ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ମାତ୍ର ଏଥିରେ ସଫଳ ହୋଇନାହିଁ ଟିମ୍। 3 ଦିନ ଧରି ଚାଲିଥିଲା ଉଦ୍ଧାର କାର୍ଯ୍ୟ। 58 ଘଣ୍ଟା ପରେ ଜୀବନ ହାରିଛି 5 ବର୍ଷୀୟ ଆର୍ଯ୍ୟନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।